ଜୀବନ କେବେ ଛୋଟ ହୋଇନଥାଏ, ବରଂ ମଣିଷ ଏହାକୁ ଡେରିରେ ବଞ୍ଚିବା ଆରମ୍ଭ କରିଦିଏ। ମୁଁ ଖରାପ ତ ଠିକ୍ ଅଛି, ମୁଁ ଖରାପ, ହେଲେ ମୁଁ ଭଲ ହେବାର ମିଛ ଅଭିନୟ କରିପାରିବିନି। ମଣିଷର ନୀରବତା ବି ଯଥେଷ୍ଟ ହୋଇଥାଏ ଏକଥା ଜଣେଇବା ପାଇଁ କି ସିଏ ଭିତରୁ ଭାଙ୍ଗି ଯାଇଛି। ନିଜ ଲୋକଙ୍କ ଠାରୁ ଏକ ଭଲ ଶିକ୍ଷାଟେ ପାଇଲି, କାହାକୁ ସେତିକି ହିଁ ମହତ୍ତ୍ୱ ଦିଅ ଯେତିକି ଦରକାର, କାରଣ ଅଧିକ ଭଲ ପାଇବା କିଛି ଲୋକଙ୍କର ହଜମ ହୁଏ ନାହିଁ। ବିଶ୍ୱାସ କରି ଏତେ ଅନ୍ଧ ହୁଅନ୍ତୁ ନାହିଁ କି ସାମ୍ନା ଲୋକର ଅସଲ ରଙ୍ଗ ଦେଖି ନ ପାରିବେ। କେବଳ ନିଜ ଲୋକ ହିଁ ଆମକୁ ଅଧିକ ଦୁଃଖ ଦେଇଥାନ୍ତି, ନହେଲେ ପରଲୋକଙ୍କୁ ବା କ'ଣ ଜଣାଥାଏ ଆମ ଦୁର୍ବଳତା ବିଷୟରେ। କେବଳ କାହାକୁ ଧୋକା ଦେବା ହିଁ ଧୋକା ହୋଇନଥାଏ, ବରଂ କାହାକୁ ନିଜର ମଣିଷ ଭଳି ଅଭିନୟ କରିବା ଆହୁରି ବଡ଼ ଧୋକା ହୋଇଥାଏ। କିଛି ମଣିଷଙ୍କୁ ବି ମାନିବାକୁ ପଡ଼ିବ, ଆମ ଦୁଃଖରେ ବି ନିଜ ସ୍ୱାର୍ଥ କଥା ଚିନ୍ତା କରିଦିଅନ୍ତି। ବୁଝିବାକୁ ଚାହୁଁଥିବା ମଣିଷ ଆମ ନୀରବତାରୁ ଆମ ଦୁଃଖ ବୁଝିଯାଏ, ନ ବୁଝିବାକୁ ଚାହୁଁଥିବା ମଣିଷ ତ ଆମ ସଚ୍ଚା ଭାବନାକୁ ବି ଉପହାସ ବନେଇଦିଏ। ବେଳେବେଳେ ଭୁଲ ନଥାଇ ମଧ୍ୟ ଆମେ ଭୁଲ ମାଗିଥାଉ, କାରଣ ଡର ଥାଏ ଯେପରି କେହି ନିଜର ଆମଠୁ ଦୂରେଇ ନଯାଉ। ସେଇ ମଣିଷ କେବେ କାହା ଉପରେ ଅଭିମାନ କରନ୍ତି ନାହିଁ ଯାହାକୁ ମନେଇବା ଲୋକ କେହି ବି ନଥାନ୍ତି। ସବୁ ଶତ୍ରୁ ସହିତ ଲଢ଼ି ହେବ, କିନ୍ତୁ ନିଜ ଘରର ମଣିଷ ଯଦି ଶତ୍ରୁ ହୋଇଯାଏ, ତେବେ କେବଳ ନିଜ ସହ ଲଢ଼ିବାକୁ ପଡ଼ିଥାଏ। ସମୟ ଥାଉ ଥାଉ ନିଜକୁ ସମ୍ଭାଳି ନିଅନ୍ତୁ, ନହେଲେ ଦୁନିଆର କିଛି ଚାଲାକ ଲୋକ ଆପଣଙ୍କ ସଫଳତାର ଫାଇଦା ଉଠେଇବେ। କିଛି ଲୋକ କେବଳ ମୁହଁ ଦେଖି ଅନେକ କିଛି ବୁଝିଯାଆନ୍ତି, ଆଉ କିଛି ଲୋକ ସବୁ ଦେଖି ସବୁ ଶୁଣି ତଥାପି ବି କିଛି ବୁଝିପାରନ୍ତିନି। କିଛି ଲୋକ ନୀରବ ରହି ବହୁତ କିଛି କହିଯାଆନ୍ତି, କିଛି ଲୋକ ବହୁତ କିଛି କୁହନ୍ତି ତଥାପି କହିବା କଥା କହିପାରନ୍ତିନି। ଅତୀତକୁ ଭାବି କେବେ ମନ ଦୁଃଖ କର ନାହିଁ, ବର୍ତ୍ତମାନକୁ ନେଇ କେବେ ଗର୍ବ କର ନାହିଁ, ଭବିଷ୍ୟତକୁ ନେଇ ଚିନ୍ତା କର ନାହିଁ, କେବଳ କର୍ମ କରି ଚାଲନ୍ତୁ, କାହିଁକି ନା ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସବୁ କଥାକୁ ଯଦି ହୃଦୟରେ ନେବେ, ତେବେ ଜୀବନରୁ ଦୁଃଖ କେବେ ସରିବନି। ସେଥିପାଇଁ ଯିଏ ଯେମିତି ତା ସହ ବି ସେମିତି ହେବା ଶିଖ। ଈଶ୍ୱର କାହାକୁ ଦଣ୍ଡ ଦିଅନ୍ତି ନାହିଁ, ତାହା ତ କର୍ମର ଫଳ ହୋଇଥାଏ, ଯାହା କର୍ମ ପାଇଁ ଭୋଗିବାକୁ ପଡ଼ିଥାଏ। ସତ ଏକ ଏପରି ଅପରେସନ୍ ଯାହା ଯନ୍ତ୍ରଣା ତ ଦିଏ, କିନ୍ତୁ ଆରୋଗ୍ୟ ବି କରେ। ମିଛ ତତ୍କ୍ଷଣାତ୍ ଆରାମ ଦିଏ, କିନ୍ତୁ ସବୁଦିନ ପାଇଁ ସାଇଡ୍ ଇଫେକ୍ଟ ଦେଇଥାଏ। କେତେ ବି ଚେଷ୍ଟା କର ରୋକିବାକୁ, ତଥାପି ସେମିତି ହିଁ ଚାଲିଥାଏ। ଇଏ ସମୟ ବଦଳିବ ନିଶ୍ଚୟ। ଅତୀତ ଝଡ଼ି ଯାଇଥିବା ଫୁଲ ପରି, ଯାହା ପୁଣି ଥରେ ଗଛକୁ ଫେରି ପାରିବ ନାହିଁ। ସେଥିପାଇଁ ଅତୀତର ବିଚାରକୁ ଛାଡ଼ି ବର୍ତ୍ତମାନରେ ବଞ୍ଚିବା ଶିଖ। ସତ ଶୁଣିବା ସମସ୍ତଙ୍କର ପସନ୍ଦ ହୋଇଥାଏ, ସତ କହିବାକୁ କେହି ପସନ୍ଦ କରନ୍ତିନି। ଶୁଭଚିନ୍ତକ ସିଏ ନୁହେଁ ଯିଏ ସବୁବେଳେ ସାକ୍ଷାତ କରୁଥିବ କି ସବୁଦିନେ ତୁମର ଭଲ ମନ୍ଦ ପଚାରୁଥିବ। ଶୁଭଚିନ୍ତକ ତ ସେ ହୋଇଥାଏ ଯିଏ ସବୁବେଳେ ତୁମର ମଙ୍ଗଳ କାମନା କରୁଥିବ। ଦୁନିଆର ସମାନ ରାଶି ଥିବା ମଣିଷଙ୍କର ଅଭାବ ନାହିଁ, କିନ୍ତୁ ସମାନ ଘଟଣା ସମାନ ରାଶି ଥିବା ଲୋକଙ୍କ ସହ ହୋଇନଥାଏ। ସେହିପରି କର୍ମକୁ ଧ୍ୟାନ ଦିଅନ୍ତୁ, ରାଶିଫଳକୁ ନୁହେଁ। ମୁହଁ ଦେଖି କାହାର ପରିଚୟ କହିହେବ, କିନ୍ତୁ କାହାର ଉଦ୍ଦେଶ୍ୟ ନୁହେଁ। ଜିତିବାଟା ସେତେବେଳେ ଜରୁରୀ ହୋଇଯାଏ ଯେତେବେଳେ କେହି ନିଜ ଲୋକ ହରେଇବାକୁ ନିରନ୍ତର ଚେଷ୍ଟା କରିଥାଏ। ନାରୀ ଜଣେ ପୁରୁଷ ସହ ଘଣ୍ଟା ଘଣ୍ଟା ଧରି ସେତେବେଳେ କଥା ହୁଏ ଯେତେବେଳେ କି ତାକୁ ପୁରା ବିଶ୍ୱାସ ହୋଇଯାଏ ସେ ପୁରୁଷ ଉପରେ।